ସମସ୍ତଙ୍କୁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶଙ୍ଖପୋଷ ପଞ୍ଚାୟତ ଅନ୍ତର୍ଗତ କିଷାନ୍ ଟାଙ୍ଗର୍ ପାଲି ଗ୍ରାମରେ ଗୋଟେ ଜାଗାରେ ଆମେ ଆମର APC project ପଟୁ ମିଟିଂ ହେଉଛି ଏବଂ ଏଠାରେ ଆମର ରୋଷେଇର ମଧ୍ୟ କାର୍ଯ୍ୟକ୍ରମ ଅଛି। ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କରୁଛୁ ଆମେ। ଆସନ୍ତୁ, ଆମର ଦେଖୁଥିବେ ଆମର ବାଣେଶ୍ୱର ଭାଇ ସେପଟୁ ଆସୁଛନ୍ତି। ଆମର ଆଜ୍ଞା ଏଠି କରୁଛନ୍ତି ରୋଷେଇ, ଦେଖେଇବି ସେମାନେ କେମିତି କେମିତି କରୁଛନ୍ତି। ଭାତ ବସିଛି, ଇଏ ଭାତ ବସି ତାପରେ ଏବେ ଖଟା ହେବ ସେଠି। ଆମର ଏଠି ଖଟା ତିଆରି ଚାଲିଛି। ଏଠି ଆମର କ'ଣ କ'ଣ ଦିଆହେଇଛି ଦେଖନ୍ତୁ। ଆମର ଏଠି ତେଲ ଦିଆହେଇଛି, ତାପରେ କଞ୍ଚା ଲଙ୍କା ଦିଆହେଇଛି, ଫୁଟଣ ଦିଆହେଇଛି, ଗୁଡ଼ ଦିଆହେଇଛି, ମସଲା ଦିଆହେଇଛି। ସେଟା ସବୁ ଘଣ୍ଟା ହେଉଛି। ଦେଖନ୍ତୁ, ଆମର ଏବେ ଖଟା ବସିଛି, ସବୁ ମସଲା ସାମାନ ପଡ଼ିକି କଲର୍ଟା ବହୁତ ସୁନ୍ଦର ଦେଖାଯାଉଛି। ନିଆଁ ଜଳୁଛି। ଆମର ସେପଟେ ଆଜ୍ଞା ଗାଳୁଛନ୍ତି, ସେପଟେ ମିଟିଂ ମଧ୍ୟ ଚାଲିଛି। ହେଲେ ଆମର ଲୁଣ ଦିଆଗଲା, ଦେଖନ୍ତୁ ସ୍ୱାଦ ଅନୁସାରେ। ଦେଖନ୍ତୁ ତାର ମସଲାଟା କେମିତି ଦେଖାଯାଉଛି ଖଟାର। ଏବେ ଆମର ବିଲାତି ଢଳା ଯାଉଛି। ଘଣ୍ଟା ଚାଲିଛି। ଏବେ ଏଠି ମାଂସ ବସିବ। ଏଠି ମାଂସ ହେଇଯାଇଛି ଆମର। ଏବେ ଚିକେନ୍ ତିଆରି ହେବ। ତ ଫାଷ୍ଟ ପଡ଼ୁଛି ଆମର ତେଲ 750 ଗ୍ରାମ। ଏବେ ପିଆଜ ପେଷ୍ଟ ଦିଆଯାଉଛି। ଲଙ୍କା ଦିଆଗଲା, କଞ୍ଚା ଲଙ୍କା।
ଜିରା ଗୁଣ୍ଡଟା,
ଜିରା ପେଷ୍ଟଟା,
ଜିରା ପେଷ୍ଟ କରାହେଇଛି। ଏଇଟା ଅଦା, ଅଦା ପେଷ୍ଟ, ଏଇଟା ରସୁଣ,
ଅଦା ରସୁଣ ପେଷ୍ଟ,
ରସୁଣ ପେଷ୍ଟ। ଏସବୁ ଆମର ଚିକେନରେ ପଡ଼ୁଛି। ଆଉ ଚିକେନ ମସଲା
ସବୁ ଏଠି ଦିଆଯାଉଛି ଏବଂ ଘଣ୍ଟା ହେଉଛି। ବାସ୍ନା ବି ବହୁତ ସୁନ୍ଦର ହେଉଛି, ବାସ୍ନାଟା ବହୁତ ସୁନ୍ଦର ହେଉଛି। ଆଉ ବାଣେଶ୍ୱର ଭାଇ ସେପଟେ ବସନ୍ତି, ସାମଗ୍ରୀ ସବୁ ଏପଟେ ଅଛି। ମୋ ମିଟିଂ ସେପଟେ ଚାଲିଛି।
ଏଠି ସବୁ ପେଷ୍ଟ ଦିଆହେଲା, ବର୍ତ୍ତମାନ ଧନିଆ ଗୁଣ୍ଡ ଦିଆହେଉଛି।
ଏ ହେଉଛି ଆମର ଧନିଆ ଗୁଣ୍ଡ ପଡ଼ୁଛି ଏବେ।
ଧନିଆ ଗୁଣ୍ଡ ସରିଲା ପରେ ଏଇଟା ଦିଆହେଉଛି ଜିରା ପାଉଡ଼ର।
ଜିରା ପାଉଡ଼ର ଦିଆହେଉଛି, ଦେଖୁଥିବେ।
ଲଙ୍କା ପାଉଡ଼ର।
ଏବେ ଚିକେନ୍ ମସଲାଟା,
ଚିକେନ୍ ମସଲା। ଦିଆହେଲା,
ସେଟା ଘଣ୍ଟା ହେବ।
ମସଲା ତେଲରେ ଭାଜି ହେଇଗଲା ପରେ
ଆମର ବିଲାତି ଦିଆଯାଇଛି, ଦେଖନ୍ତୁ। ବିଲାତି ଦେଇକରି ମସଲାଟା ପୁରା ଘଣ୍ଟା ଯାଉଛି। ଏବେ ଆମେ ଢାଙ୍କି ଦେବୁ କିଛି ସମୟ ପାଇଁ, ତାକୁ ଏବେ ସେମିତି ହିଁ କରିବୁ, ତାପରେ ମାଂସ ଦେବୁ। ଏବେ ଆଉ ଥରେ ଆମେ ଘାଣ୍ଟୁଛୁ। ଦେଖନ୍ତୁ, ଏବେ ଆମ ଚିକେନ୍ ଦିଆଯାଉଛି। ଚିକେନ୍ ଅଛି ଆମର 5 କେଜି।
ଯାଇଛି, ଏବେ ଏହାକୁ ଘଣ୍ଟା ଯିବ। ଚିକେନ୍ ବସିଛି, ଭାତ ହେଇଯାଇଛି, ଖଟା ବି ବସିଛି। ଏବେ ଆମର ମାଂସ ହେଇଯାଇଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ମାଂସ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଖଟା ବି ହେଇଯାଇଛି, ଦେଖୁଥିବେ ଆପଣମାନେ। ଦେଖନ୍ତୁ, ଇଏ ହେଲା ଖଟା। ଏପଟେ ଭାତ ହେଇଯାଇଛି, ସେପଟେ ମିଟିଂ ସରିଲେ ଏବେ ବସିବୁ।
ବୁଝିଲା?
ଏବେ ଯେମିତି କୁହାହେଉଛି, ଆମେ ସାମାନ ଗୁଡ଼ାକ କୋଉଠି ବିକ୍ରି କରିବା, କୋଉଠି କ'ଣ ଏମିତି କରିବା, ଆମେ ମଞ୍ଜି କୋଉଠି ପାଇବୁ? ତ ସେମିତି କ'ଣ କରାହେଇଛି, ଆମ ଯେଉଁ ଲହୁଣୀପଡ଼ା ବ୍ଲକରେ ଆମ ଯେତେଟା ହେଉଛି 25ଟା ପିଜିକୁ ନେଇକରି ଗୋଟେ କମ୍ପାନୀ ଗଠନ କରାହେଇଛି। ସେ କମ୍ପାନୀର ନାମ ହେଉଛି ମା କନ୍ତେଶ୍ୱରୀ ଓମେନ୍ ଫାର୍ମର ପ୍ରଡ୍ୟୁସର।
ପଇସାଟା ଯିବ କେମିତି? ଆମେ ତାଙ୍କୁ ପଇସା ଉଠେଇ ଦେବାନି। ଇଏ ଯେଉଁ ବହି ଗୁଡ଼ା, ଯେଉଁ ଖାତା କିଣା ହେବ, ଯେଉଁ ଆମର ପ୍ରଧାନ ଅଛି, ଯେଉଁ ଆମର ପାର୍ଟନର NGO, ସିଏ କରିବ। ମାନେ ସିଏ ଟୋଟାଲ ଆମର ଲହୁଣୀପଡ଼ା, ବଣେଇ, ଗୁରୁଣ୍ଡିଆ, ଯେତକ ଆମ ଟୋଟାଲ ସୁନ୍ଦରଗଡ଼ 17ଟା ବ୍ଲକ, ସମସ୍ତଙ୍କ ଖାତା ସେ ପ୍ରିଣ୍ଟ କରୁଛି। ମାନେ ଏକା ଫର୍ମାଟରେ ସମସ୍ତ ପାଇଁ ରହିବ। କିଣିଲେ ତ ଅଲଗା ଅଲଗା କିଣା ହେବ ନା। ସିଏ ପ୍ରେସ୍ରେ ଏଇ ଖାତା ଗୁଡ଼ା ପ୍ରିଣ୍ଟ କରୁଛି 10ଟା। ଯେତେ ପଇସା ଖର୍ଚ୍ଚ ହେବ ତାର, ଯେ ଖାତା ଗୁଡ଼ା ଯେତିକି ଯେତିକି ପଇସା, ଏ 10ଟା ଖାତାରେ ଯେତିକି ପଇସା ହେବ, ପ୍ରେସିଡେଣ୍ଟ ସେକ୍ରେଟାରୀ ଚେକ୍ରେ ଲେଖିଦେବେ ଏତିକି ପଇସା, ସାଇନ୍ କରିଦେବେ। ସେ ତାଙ୍କର ବର୍ତ୍ତମାନ ଗୋଟେ ଫର୍ମ ଅଛି, ତା ଦେହରେ ମାସିକ କାର୍ଯ୍ୟକଳାପର ବିବରଣୀ, ଉଦ୍ୟୋଗ ମିତ୍ରଙ୍କ ନାମ, ପିଜିର ନାମ, ପଞ୍ଚାୟତ, ବ୍ଲକ, ମାସ, ତାରିଖ, ସ୍ଥାନର ନାମ, କାର୍ଯ୍ୟକଳାପର ବିବରଣୀ, କାର୍ଯ୍ୟକଳାପ ଫଳାଫଳ, ସେ କ'ଣ କାମ
ଭୋଜି ଷ୍ଟାର୍ଟ ହେଇଗଲାଣି। ସେପଟେ ପିଆଜ କଟାକୁଟି ଚାଲିଛି ବାଣେଶ୍ୱର ଭାଇ ଆଉ ଆମର ଆଜ୍ଞା। ତାପରେ ଭାତ ଦିଆ ଦୁଇ ଚାଲିଛି, ଦେଖୁଥିବେ ଆପଣମାନେ। ଏବେ ଭୋଜି ଆରମ୍ଭ ହୋଇଯାଇଛି, ସମସ୍ତେ ଖାଉଛନ୍ତି, ଦେଖୁଥିବେ ଆପଣମାନେ। ବାଣେଶ୍ୱର ଭାଇ କ'ଣ ବାଟୁଛନ୍ତି? ବାଣେଶ୍ୱର ଭାଇ?
ଲଙ୍କା,
ଲୁଣ, ଲଙ୍କା ଆଉ ପିଆଜ।
ପାଣି ପାଣି ପାଣିଟା କୁଆଡ଼େ?
ଆମର ପାଣି ବାଣ୍ଟିବେ ଦିଗ୍ବିଜୟ ଭାଇ।
ସେଇଠି ଲାଜ ଲାଗୁଛି ଯା।
କୋଉଠି?
ସେଇଠି ଯୋଉଠି ସେଇଠି ଭଲ ନାଇଁ ଲାଗେ, ସେଇଠି ଭଲ ଲାଗୁଛି ଫ୍ରି। ବେଶୀ ଲୋକ।
ସେପଟେ ସେଠି ନା?
ବହୁତ।
ମୁଁ ସେଇଥିପାଇଁ କହୁଥିଲି, କାରଣ ସେଠି ଆମେ କଣ୍ଟ୍ରୋଲ କରିପାରିବାନି, ଯିଏ ଆସିବା କ'ଣ ମନା କରିବ?
ଏବେ ଆମେ ସମସ୍ତେ ଭୋଜି ଖାଇସାରିଲୁ ଏବଂ ନିଜ ନିଜ ଘରକୁ ଯିବୁ। ଦେଖନ୍ତୁ, କହନ୍ତି ଜଙ୍ଗଲରେ ସୁରକ୍ଷା ଜୀବନ ରକ୍ଷା। ତ ଆମେ ଯେଉଁ ନିଆଁ ଜାଳିଥିଲୁ, ସେ ନିଆଁରେ ଆମେ ପାଣି ମଧ୍ୟ ଢାଳି ଦେଉଛୁ, ଯାହାଫଳରେ ଜଙ୍ଗଲର କୌଣସି କ୍ଷତି ହେବ ନାହିଁ ଏବଂ ସୁରକ୍ଷିତ ଭାବରେ ଆମର ପରିବେଶ ରହିବ। ତ ଆପଣମାନେ ବି ଯଦି କେବେ ବଣଭୋଜି କିମ୍ବା ଯେକୌଣସି ପ୍ରୋଗ୍ରାମ୍ କରିବେ, ତାହେଲେ ଏହିପରି ନିଆଁକୁ ଆପଣମାନେ ଲିଭେଇ ଦେବେ ଏବଂ ନିଜ ନିଜ ସ୍ଥାନକୁ ଯିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀରାମ।